गया ये जहां सो गया आसमां।
36 ମିଲିୟନକୁ 37 ଗୁଣ୍ଡା, ଏକା ଲଢିବେ ମହଲ ମାଣ୍ଡା ବାବା।
ଗାଇସ୍, ଜଣା ନାହିଁ ଏ କୁକୁରମାନଙ୍କର କ'ଣ ହେଲା କେଜାଣି, କ'ଣ ପାଇଁ କେଜାଣି କାନ୍ଦିଲେଣି, ଚାରିଆଡ଼ୁ ଭୁକିଲେଣି। Hello guys, welcome to my channel Barabula Visitor. ଆଉ ମୁଁ ଓମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବାରବୁଲା ଭିଜିଟରକୁ। ଗାଇଜ୍, ମୁଁ ଆପଣଙ୍କୁ ଆଜି ଗୋଟେ ଜାଗାକୁ ନେବି, ସେ ଜାଗାକୁ ଯିବାର ମୋର ଟୋଟାଲି ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଯିବା, ଚାଲନ୍ତୁ ଦେଖିବା। ବାଇ ଦ we, ଆଜି ଆମ ସାଙ୍ଗରେ ଅଛନ୍ତି ମୁଁ ନିଜେ ଓମି। ସେଇଠି ଆମର ଭାଇ ବଇଛନ୍ତି, ଦେଖନ୍ତୁ, ଧଉଳିରେ ବସିଥିଲେ ପାତି ମାଙ୍କଡ଼, ଖଣ୍ଡଗିରି ଯିବ ବୋଲି ପାତି ମାଙ୍କଡ଼ ହେଇଗଲାଣି। ଆଉ ଜଣେ ଆମର ଅଛନ୍ତି ଯିଏକି କ୍ୟାମେରା ନିଜେ ଧରିଛନ୍ତି, ତାଙ୍କ ମୁହଁ ବି ଟିକେ ଦେଖିଦିଅନ୍ତୁ। ଗାଇଜ୍, ଇଏ ହେଲା ଆମର ଆଉ ଜଣେ ଭାଇ ଆମର, ଯିଏକି ଆମ ସହିତ ଯାଇଥିଲେ, ଆପଣ ଦେଖିଥିବେ। ତାପରେ ଏ ଭିଡ଼ିଓରେ ନା ଆଉ ଗୋଟେ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ ଜଣକ ହେଉଛନ୍ତି this one. ଏ ଭାଇ ଜଣଙ୍କ ଆମର ଆକ୍ଚୁଆଲି ସବସ୍କ୍ରାଇବର, ଆମର ଜଣେ ସବସ୍କ୍ରାଇବର, ସେ ଆମର ଭିଡ଼ିଓ ଦେଖିକି ଆମକୁ ରିକ୍ୱେଷ୍ଟ କରିଥିଲେ କି ଆମ ସହିତ ନାଇଟ୍ ଆଉଟ୍ରେ ଯିବା ପାଇଁ। ତ ଆମେ ତାଙ୍କୁ ନେଇକି ଯାଉଛୁ। ଭାଇଙ୍କର ସ୍ପେଶାଲ ରିକ୍ୱେଷ୍ଟ ଥିଲା କି ଭାଇ, କେଉଁଠି ଯିବା ପାଇଁ ତୁମେ କହୁଥିଲ? ତମ ଆଡ଼ୁ କହିଦିଅ ଟିକେ।
ଖଣ୍ଡଗିରି ଯିବା ଆଉ ଦେଖିବା।
ଭାଇଙ୍କର ସ୍ପେଶାଲ ରିକ୍ୱେଷ୍ଟ ଅଛି ଖଣ୍ଡଗିରି, ତ ଆଜି ଆମେ ରାତିରେ ବାହାରୁଛୁ ଖଣ୍ଡଗିରି। ତ ଗାଇଜ, ଆମେ ଆଜି ଭାଇଙ୍କି ପଚାରିବା, ଭାଇ, କେମିତି ଲାଗୁଛି ତୁମକୁ ଆଜି?
ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଥିଲି। ନାଇଁ, ମାନେ କଲେଜ ଟାଇମ୍ରେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ନାଇଟ୍ ଆଉଟ୍ ବୁଲାବୁଲି ଚାଲିଥିଲା, ବହୁତ ଇଚ୍ଛା ଥାଏ। ଏବେ ତ ସବୁ କାମ ଫାମରେ ସବୁ ବ୍ୟସ୍ତ ବ୍ୟସ୍ତ ରହିଗଲୁଣୁ। ଆପଣଙ୍କର ଭିଡ଼ିଓରେ ଦେଖୁଥିଲୁ, ଭଲ ଲାଗୁଥିଲା। ନାଇଟ୍ ଆଉଟ୍ଟା ମୋତେ ଟିକେ ପର୍ସନାଲି ଭଲ ଲାଗେ, ଯେହେତୁ ଦେଖିଲି ସେଇଥିପାଇଁ ମୁଁ ଆପଣଙ୍କୁ କମେଣ୍ଟରେ ବି କହିଥିଲି କି ଯଦି ହେବ ଟିକେ ଯିବା, ବାହାରିବାକୁ ଯିବା। ମୋ ଅନୁରୋଧ ରକ୍ଷା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଏଇ ଚାରି ଜଣ ବ୍ୟକ୍ତି, ମୋତେ ତ ଦେଖି ସାରିଥିବେ। ବର୍ତ୍ତମାନ ଟାଇମ୍ ହେଇଛି କେତେଟା ବାବା? ଟାଇମ୍ଟା ଦେଖେଇ ଦିଅ। ବର୍ତ୍ତମାନର ଟାଇମ୍ ସବୁଦିନ ଭଳି ଏ ବର୍ତ୍ତମାନ 1:41 ହେଇଯାଇଛି। ଚାଲନ୍ତୁ ଗାଇ, ଯିବା, ଏନ୍ଜୟମେଣ୍ଟ କରିବା, ବୁଲାବୁଲି କରିବା। ଖାଇବା ପିଇବା ତ କିଛି ମିଳିବନି, ଯଦି ମାଙ୍କଡ଼ ମିଳିଲେ ମାଙ୍କଡ଼ ହାତରୁ ଛଡ଼େଇ ଖାଇବା। ଚାଲନ୍ତୁ ଗାଇଜ୍। ତ ଗାଇଜ୍, ଆମେ ଫାଇନାଲି ଯାଉଛୁ। ଭାଇଙ୍କର ସ୍ପେଶାଲ ରିକ୍ୱେଷ୍ଟ ଥିଲା ଖଣ୍ଡଗିରି ଯିବା ପାଇଁ, ତ ଆମେ ବର୍ତ୍ତମାନ ଖଣ୍ଡଗିରି ଯାଉଛୁ। ଓଏ ପାତି ମାଙ୍କଡ଼, ଆଜିଆ। ଆଉ ଆମ ପାତିମା ଭାଇକି ଟିକେ ଦେଖିଦିଅନ୍ତୁ, ଭାଇ ଆମର ଯାଉଛନ୍ତି। ଧଉଳିରେ ବହୁତ ଡରି ଯାଇଥିଲ ନା ଭାଇ? ଚାଲନ୍ତୁ ଭାଇ।
ବେଶୀ ନାହିଁ, ଟିକେ ତ ଡର ଲାଗେ।
ଚାଲନ୍ତୁ ଗାଇସ୍, ଦେଖା ହବା ବାଟରେ। ଗାଇଜ୍, ଆମେ ବର୍ତ୍ତମାନ ବାଣୀବିହାର ବ୍ରିଜ୍ ପାଖାପାଖି, ଯେଉଁ ବ୍ରିଜ୍ ଉପରେ ହିଁ ଅଛୁ। ଦେଖନ୍ତୁ, ଏ ତିନି ଜଣ ଯାକ କରୁଛନ୍ତି କ'ଣ ଏଇଠି। ଦେଖନ୍ତୁ, ତା ରୋଲ୍ ଟିକେ ଦେଖନ୍ତୁ, କ'ଣ ସେ ହେଉଛି।
36 ମିଲିୟନକୁ 37 ଗୁଣ୍ଡା, ଏକା ଲଢିବେ ମହଲ ମାଣ୍ଡା ବାବା।
ଗାଇଜ୍, ଆମେ ବର୍ତ୍ତମାନ ଆସିକି CRPF, ଏଇଟା ସରି, ଫାୟାର ଷ୍ଟେସନ ଛକ। I am ମିଷ୍ଟେକ୍ରେ CRP କହିଦେଲି। ଫାୟାର ଷ୍ଟେସନ ଛକରେ ପହଞ୍ଚିଛୁ। ଆବେ, ଜୁମ୍ କ'ଣ ହେଉନି ଭାଇ? ଶଳା କ୍ୟାମେରା ଖରାପ ହେଇଗଲା। ତ ଗାଇଜ୍, ଆମେ ଫାଇନାଲି ଜୁମ୍ କରିପାରିଲୁ। ଏଇ ଦେଖନ୍ତୁ ଅଗ୍ନିଶମ। ଗୋଟେ ଗାଲୁଆ ଲୋକ କି ରାତି 2ଟାରେ ବି ଶଳାଙ୍କୁ ନିଦ ନାହିଁ। ଦେଖନ୍ତୁ, ଏ ଗାଡ଼ିଟାକୁ ଦେଖିପାରୁଛନ୍ତି ତ? ମୋ ବାହାଘରରେ ମୁଁ ଏଇ ଗାଡ଼ି ନେଇକି ଯିବି। ଗାଇଜ୍, ଏଟା ରେକର୍ଡ଼ିଂ ହେଉଛି ନା ଏବେ? ତ ଗାଇଜ୍, ଆମେ ଫାଇନାଲି, ଏ ବାଳ ଭୁଲ ହେଇଗଲା। ତ ଗାଇଜ୍, ଆମେ ଫାଇନାଲି ଖଣ୍ଡଗିରି ଛକରେ ଆସି ପହଞ୍ଚି ଯାଇଛୁ। ତ ଭାଇଙ୍କି ପଚାରିବା ଆମର, ଏତେ ରାତିରେ ଖଣ୍ଡଗିରି ଆସିବାର କେମିତି ଲାଗୁଛି ଭାଇ ତୁମକୁ?
ଭାଇ, ବହୁତ ବଢ଼ିଆ ଲାଗୁଛି, ପୁରା ଏନ୍ଜୟ କରୁଛି ପୁରା। Awesome, it's awesome.
ରାସ୍ତାରେ କୁକୁର ଟିକେ ଅଛନ୍ତି ଖାଲି ଗୋଟେ ଯୋଡ଼େ, ନହେଲେ ଆଉ କେହି ମଣିଷ ନାହାନ୍ତି। ଏଇଥିରେ ଭାଇକି ଅସମ ଲାଗୁଛି, ଆଉ ଆମର ତ ଖାଲି କୁସୁମ ଫୁଟୁଛି ଆଉ କ'ଣ। ତ ଗାଇଜ୍, ମୁଁ ବର୍ତ୍ତମାନ ଖଣ୍ଡଗିରି ଛକରୁ ଆପଣଙ୍କୁ ଖଣ୍ଡଗିରିଙ୍କର ଜୈନ ମନ୍ଦିର ଦେଖିବାକୁ ଟ୍ରାଏ କରୁଛି। ପାଖକୁ ଗଲେ ତ ଆପଣ ଦେଖିପାରିବେ, ଫିର୍ ବି ମୁଁ ଏଇଠି ଥରେ ଟ୍ରାଏ କରୁଛି। ବାଇ ଦ କ୍ୟାମେରାରେ ତ ଯାହା ଆସୁଛି ଆସୁଛି, କିନ୍ତୁ ଆଖିରେ ପୁରା ଅସମ ଆସୁଛି ଲୁକ୍ଟା। ରାତିରେ ନଙ୍ଘା ଲାଗୁଛି ଏ ଲୁକ୍ଟା, ମାନେ ଭାବିପାରିବେନି ଲୁକ୍ଟା କେମିତି ରହୁଛି। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା କ'ଣ ହେଉଛି। ଯଦି ଉପରକୁ ଯାଇ ହେବ ତାହେଲେ ଉପରକୁ ଯିବା, ଯଦି ଉପରକୁ ଯାଇ ନ ହେବ ତାହେଲେ ତଳୁ ଯାଇ ଫେରି ପଳେଇ ଆସିବା। ଶଳା, ଆମ ଜୀବନ ତ ଯୁଆଡ଼େ ଗଲେ ତ ଅଧାରୁ ଆଉ।
ଆମେ ଫାଇନାଲି ଆସିକି ଖଣ୍ଡଗିରିର ପୁରା ପାଖରେ ଅଛୁ। ଆପଣଙ୍କୁ ମନ୍ଦିର ଟିକେ ଜୁମ୍ ମାରିଦେଉଛି, ଟିକେ ଦେଖିଯିବେ। ଫଟୋ ତ ଫାଟିବ, ବାକି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ଯେହେତୁ ଆମର ଏ ଗରିବ ଫୋନ୍, କ୍ୟାମେରା ତ କିଣିବାକୁ ପାଖରେ ପଇସା ନାହିଁ, ତ ଚଳେଇଦେବା କଥା। ଆଉ ଆମେ ଆମ ଗାଡ଼ି ଆମେ ଏଇଠି ରଖିଛୁ। ପୋଲିସ ଏଠି ବନ୍ଦ କରିଛି ଆକ୍ଚୁଆଲି। ମାନେ ଆପଣ ସିଆଡ଼ୁ ଯେତେବେଳେ ଆସିବେ, ଏଠି ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ। ମାନେ ଏବେ ପାଇଁ, ହୁଏତ ଦିନବେଳା ଖୋଲା ଥାଇପାରେ, ଆମେ ତ ଜାଣିନେ। ଆମେ ତ ଦିନବେଳା ବି ବନ୍ଦ ରହୁଛି ନା, ତ ବର୍ଷେ ଏଇଟା ବନ୍ଦ ରହୁଛି ଆକ୍ଚୁଆଲି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଯଦି ଗାଡ଼ି ଚୋରି ହେଲା, ଶଳା କିଏ ଜଗିବ କୁହ ଗାଡ଼ି ପାଖରେ?
କୁକୁର ଅଛି।
ଗାଡ଼ି ହଁ, ହ୍ୟାଣ୍ଡେଲ ଲକ୍ ହେଇଛି।
ହ୍ୟାଣ୍ଡେଲ ଲକ୍ କଲ ତ?
ତମ କୁକୁରକୁ ଯଦି ଭଲ ପାଉଥିବ, କୁକୁର ତମ ଗାଡ଼ି ଜଗିବ।
ଆରେ। ଏ ଭାଇଙ୍କର ଆମର ଏତେ ଇଚ୍ଛା ହେଇଯାଇଛି, ଭାଇ ପୁରା ମାନେ କ'ଣ କହିଲ, ଖଣ୍ଡଗିରି ଆସି ପୁରା ମାଙ୍କଡ଼ ହେଇଗଲେ। ତ ଭାଇ, ଏଇଟା ହେଲା ଆମର ଉଦୟଗିରି। ଆପଣ ତ ଜାଣିଥିବେ ନା, ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ପାଖାପାଖି। ତ ଏଇଟା ଉଦୟଗିରିର ଗେଟ୍। ଏଇଟାକୁ ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କୁ ଟିକେଟ୍ ଦେବାକୁ ପଡ଼ିବ। ଆଉ ଖଣ୍ଡଗିରି ସେପଟେ, ଖଣ୍ଡଗିରି ପୁରାପୁରି ଫ୍ରି। ସେଇଠି ଆପଣ ଦିନବେଳା ଯେତେବେଳେ ବି, ମାନେ ଦିନବେଳା ଆସିଲେ ବିନା ଟିକେଟ୍ରେ ବି ଯାଇପାରିବେ। ଉଦୟଗିରିର ଏଇଠି ଆପଣ ଟିକେଟ୍ କରିବେ, ଟିକେଟ୍ କରିକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଓ ସୋ ସ୍ୟାଡ଼, ଖଣ୍ଡଗିରିର ଗେଟ୍ ବର୍ତ୍ତମାନ ବନ୍ଦ ଅଛି।
ଆଉ ତମକୁ ଆଲାଉ କରିଥାନ୍ତେ ନା କଣ ରାତି ଅଧରେ?
ତ ଯେହେତୁ ଗେଟ୍ ବନ୍ଦ ଅଛି, ଆଉ ଆମେ ଭିତରକୁ ଯିବାଟା ଠିକ୍ ହେବନି। ବାକି ଆପଣଙ୍କୁ ମୁଁ ଏଇଠୁ ଦେଖେଇ ଦେଉଛି, ରାତିରେ ଖଣ୍ଡଗିରିର ମାହୋଲ ପୁରା ମସ୍ତ ଅଛି, ପୁରା ଶାନ୍ତ ଅଛି। ତ ଗାଇସ୍, ଆପଣ ଦେଖନ୍ତୁ, ରାତି ବେଳା ପୁରା ନିଛାଟିଆ ଅଛି ଏ ରୋଡ଼, ପୁରା କିଲବିଲିଆ ରୋଡ଼ ପୁରା।
ଏଇପଟେ ହିଁ ଭୂତ ବାହାରୁଛି।
ଏ ଭୂତ ନା। ତ ଗାଇସ୍, ଆମେ ଆପଣମାନେ ତ ଦେଖିଲେ ଖଣ୍ଡଗିରିର ଆଉ ଉଦୟଗିରିର ରାତି 2ଟା 3ଟା ବେଳର ଦୃଶ୍ୟ।
ନାଚୁନ।
ଆଉ ଭାଇଙ୍କି, ଭାଇ ଆମର ଭଲ ଲାଗିଲା ଟି? ଭାଇଙ୍କି ବି ଆମର ବଢ଼ିଆ ଲାଗିଛି। ମାନେ ସିଏ ଆଉ କଥା କହିପାରୁନାହାନ୍ତି, ଏମିତି ଅବସ୍ଥାରେ ଅଛନ୍ତି। ଆଉ ନାଲି ଭାଇ, ତମର କ'ଣ କହିବାର ଅଛି?
ସ୍ପେଶାଲ ସେ ଭିଉଟାକୁ ଦେଖନ୍ତୁ।
ଏତିକି କହିବି, ବାବା ରେ ମହାଲ ମାଣ୍ଡା।
ତ ଗାଇଜ୍, ଆମେ ଫାଇନାଲି ଫେରିକି ଯାଉଛୁ ଏଇପଟୁ। ବର୍ତ୍ତମାନ ଆମ ଗାଡ଼ି ତ ସେଇଠି ଥୁଆ ହେଇଛି। ସେଇଠୁ ଆମେ ଯିବା ବର୍ତ୍ତମାନ ଆଇଙ୍ଗିଣିଆ ଛକ। ଆଇଙ୍ଗିଣିଆ ଛକ ଦେଇକି ITR ଦେଇକି, ନାଇଁ, ITR ଦେବାନି, ଆଇଙ୍ଗିଣିଆ ଛକରୁ ଆମେ ଡୁମଡୁମା ଦେଇକି ଯିବା, ସିଜୁଆ ଦେଇକି। ସେପଟେ ଗୋଟେ ବଢ଼ିଆ ପୁରା ମାନେ ନିଛାଟିଆ ରୋଡ଼ ଅଛି, ସେପଟ ରୋଡ଼ରେ ଦେଇକି ଆମେ ଯିବା ଆମ ଘରକୁ। ତ କ'ଣ କହୁଛ ବାବା, ରୁଟ୍ ଠିକ୍ ଅଛି?
ହଁ, ରୁଟ୍ ଠିକ୍ ଅଛି।
ଡରିବାର ନାହିଁ ତ?
ଡର କିଛି ନାହିଁ।
ଏ ଭାଇ ଆମର ଆଜି ପୁରା ଫର୍ମରେ ଅଛନ୍ତି। ଭାଇ ଦେବ, ଭାଇଙ୍କ ସହିତ ଆସିକି ଭଲ ଲାଗିଲା। ଭାଇ ବଢ଼ିଆ ମାନେ ଅଛନ୍ତି। ଭାଇକି ବି ଦରକାର ପଡ଼ିଲେ ଆମ ସାଙ୍ଗରେ ହିଁ ନେଇକି ଯିବୁ। ଯୁଆଡ଼େ ଯିବୁ ଏନେ ଭାଇକି ସାଙ୍ଗରେ ନେଇକି ଯିବୁ। ଭାଇ ଆମର ହାଇଟ୍ରେ ଛୋଟ ଅଛନ୍ତି, କିନ୍ତୁ ଯେଉଁ କୁହନ୍ତିନି ଛୋଟ ପ୍ୟାକେଟ୍ରେ ବଡ଼ ଧମାକା, ଏ ଭାଇ ପୁରା ଆମର ଲକ୍ଷ୍ମୀ ବମ। ଦେଖ ତ ଗାଇଜ୍, ଆମେ ବର୍ତ୍ତମାନ ଖଣ୍ଡଗିରି ଛକରେ ଆସି ପହଞ୍ଚି ଯାଇଛୁ। सो गया ये जहां, सो गया आसमां, सो गई ये सारी मंजिलें। ବାବାରେ, ଦେହ କିଡନୀ ଗଳି ପଡ଼ିବ ରେ। सो गया है रास्ता। ତ ଗାଇଜ୍, ଆପଣ ତ ଦେଖିଲେ ରାତି 2ଟାରେ ଖଣ୍ଡଗିରି କି। ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ, ଆମେ ଏଇନେ ଡୁମଡୁମା ଛକରୁ ପଶିଗଲୁଣି ଡୁମଡୁମା ଛକ ଭିତରକୁ। ଏଇ ସିଧା ଏଇପଟ ରୋଡ଼ରେ। ବର୍ତ୍ତମାନ ଆମେ ଯାଉଛୁ ଆଇଙ୍ଗିଣିଆ ଦେଇକି, ସରି, ଆଇଙ୍ଗିଣିଆ ଛକରୁ ଡୁମଡୁମା ଛକ ଭିତରେ ଆସିକି ଆମେ ବର୍ତ୍ତମାନ ଯାଉଛୁ ସିଜୁଆ ଗାଁ ଭିତରେ ଦେଇକି ଯିବୁ। ତ ମୁଁ ଶୁଣିଥିଲି କି ସିଜୁଆ ଗାଁଟା ବହୁତ ନିଛାଟିଆ ଗାଁଟା ବୋଲି, ଆଉ ସେଠି କ'ଣ କି ମାନେ ରେଲୱେ ଟ୍ରାକ୍ଟା ଗୋଟେ ଅଛି, ତ ଡର ତ ଅବଭିୟସଲି ରହୁଛି। ବାକି ଆମେ ଯେହେତୁ ଚାରିଜଣ ଅଛୁ, ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓ ମଧ୍ୟ ଆମର ଜଣେ ବ୍ରାହ୍ମଣ ଆଉ ଜଣେ ବୈଷ୍ଣବ ବି ଅଛନ୍ତି, ଦେଖନ୍ତୁ। ଆଉ ସେ ଭାଇ ଆମର, ଭାଇ ତମର ଇଏ କ'ଣ ଖଣ୍ଡାୟତଟି? ହଁ, ବୈଷ୍ଣବ। ଗାଇସ୍, ଦୁଇଟା ବୈଷ୍ଣବ ଆଉ ଗୋଟେ ବ୍ରାହ୍ମଣଙ୍କୁ ନେଇକି ମୁଁ ଯାଉଛି ଆଗକୁ। ତ ଡରିବାର କିଛି ଟେନସନ୍ ହିଁ ନାହିଁ ଏଇଥରକ, ପୁରା ଡରିବା ପୁରା ଫାଇନାଲ ବନ୍ଦ। ଭାଇ, ଯିବା ଦେଖିବା। ସହରାଞ୍ଚଳ ଗୋଷ୍ଠୀ କ'ଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମାନେ ଡୁମଡୁମା ହସ୍ପିଟାଲ। ଲାଇଟ୍ ପଡ଼ୁଛି ଏତେ ଜୋରେ କି ଦେଖା ହିଁ ଯାଉନି। ଡୁମଡୁମା ହସ୍ପିଟାଲ ଯାଉଛୁ, ହସ୍ପିଟାଲ ରୋଡ଼ରେ ଆପଣ ଦେଖିପାରୁଥିବେ ରୋଡ଼ଟା ପୁରା ନିଶବ୍ଦ ଅଛି। ଆଉ କେବଳ ଆମ ଗାଡ଼ି ସାଉଣ୍ଡକୁ ଛାଡ଼ିଦେଲେ ଆଉ ମୋର ଏ ବକୱାସ କଥାକୁ ଛାଡ଼ିଦେଲେ ଆଉ ବୋଧେ ଏଠି ବୋଧେ କିଛି ସାଉଣ୍ଡ ନାହିଁ। ପୁରା ପିନ୍ ଡ୍ରପ୍ ସାଇଲେନ୍ସ ହିଁ ଅଛି ଏ ରୋଡ଼। ଆମେ ଚାରି ଭାଇ ଆଉ ଆମ ସାଙ୍ଗରେ ଏଇ କୁକୁରମାନେ ଦେଖନ୍ତୁ, ନଙ୍ଘା ଅଛି। ତ ରାତି 2ଟାରେ ଡୁମଡୁମା ଗାଁର ଭ୍ୟୁ ପୁରା ନିଶବ୍ଦ ଅଛି, ଭଲ ଲାଗୁଛି। ବାକି ପୁରା ଫାଙ୍କା, ମାନେ ଦିନ ବେଳା ଗାଁରେ ବହୁତ ମାନେ ଗାଡ଼ି ମଟର ଯିବା ଆସିବା କରନ୍ତି, ବାକି ରାତି ବେଳା ପୁରା ସାଇଲେଣ୍ଟ ଅଛି ଗାଁ, ପୁରା ସାଇଲେଣ୍ଟ, ମାନେ ପୁରା ଭାଇଲେଣ୍ଟ। ଭାଇଲେଣ୍ଟ ନା ଭାଉଲେଣ୍ଟ ହୁଏ କ'ଣ କହୁଥିଲା ରେ ସେ? ଭାଇଲେଣ୍ଟ ନା? ହଁ, ସେ ଯାହା ବି ହଉ। ଏ କ'ଣ ଆର୍ ରାଜକୁମାର ସେ ମୁଭିରେ। ତ ଗାଇଜ, ଆମେ ଫାଇନାଲି ସେଇ ଜାଗାରେ ଆସି ପହଞ୍ଚିଗଲୁ, ଯେଉଁଟା ପୁରା ଦେଖନ୍ତୁ, ପୁରା ମାନେ ଏ ହିଁ ମୋତେ ଲାଗେ ଭୁବନେଶ୍ୱର ସବୁଠୁ ମାନେ କ'ଣ କହିଲେ, ମାନେ ଗୋଟେ ହିଣ୍ଟରଲ୍ୟାଣ୍ଡ ଏରିଆ ଟାଇପ୍ର, ପୁରା ମାନେ ଗୋଟେ ଅଲଗା ପ୍ରକାର ଲାଗେ ଗାଁ। ଆଉ ରୋଡ଼ ଦେଖିପାରୁଛନ୍ତି ତ, ପୁରା କଦର୍ଯ୍ୟ ରୋଡ଼ ହେଇଛି। ଆରେ ବର୍ଷାରେ ପୁରା ରାସ୍ତା ପୁରା ନଷ୍ଟ ହେଇଯାଇଛି ଏଠି। ପୋଖରୀ ପୁରା ମାନେ ପାଣି ଫୁଲ୍ ହେଇଯାଇଛି। ବାପି, ମାଛ ଧରିବୁ ଦେଖିକି। ସିଜୁଆ ଗ୍ରାମ ପଞ୍ଚାୟତର ଶିବ ମନ୍ଦିର। ଟ୍ରେନ୍ ଚାଲି ଯାଇଛି, ଲେବୁଲ୍ କ୍ରସିଂ ଖୋଲା ହେବ ଏଇନେ। କ୍ୟାଉଁ କ୍ୟାଉଁ ହେଉଛି। ଆମେ ଏଇନେ, ଆରେ ଲେବୁଲ୍ କ୍ରସିଂ ଟେକୁନାହାନ୍ତି କ'ଣ? କ'ଣ ହେଲା କି ଭାଇ? ଯେଉଁ ନିଛାଟିଆ ଏରିଆ କଥା ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ଏଇଟା ସେଇ ରୁଟ୍। ଆପଣମାନେ ଦେଖିପାରୁଥିବେ, ଗାଡ଼ିର ଲାଇଟ୍ ଯେଉଁ ଯାଏ ଦେଖାଉଛି ସେଇ ଯାଏ ହିଁ ଆମକୁ ଦେଖାଯାଉଛି। ତା ଆଗକୁ ଗୋଟେ ବୁନ୍ଦା ବି ମାନେ ଲାଇଟ୍ ଦେଖାଯାଉନି। ପୁରା ନିଛାଟିଆ ଏରିଆ ଦେଖନ୍ତୁ, ପୁରା ଜଙ୍ଗଲୀ ରୁଟ୍ ଟାଇପ୍ର ଗୋଟେ ଲାଗୁଛି। ରାତିରେ ଆପଣ ଏଇପଟକୁ ଆସିବେ ନା, ମୁଁ ତ ଯେବେ ବି ଆସିଛି ଏପଟ ଏରିଆକୁ ବୋଧେ ଗୋଟେ ଥର କି ଦୁଇଥର ଖଣ୍ଡେ ଆଇଛି ଦିନ ବେଳା, ରାତି ବେଳା ତ କେବେ ଆସିନଥିଲି। ଏଇଟା ରାତି ବେଳା ମୋର ଫାର୍ଷ୍ଟ ଟାଇମ୍। ମୁଁ ଖାଲି ଯାହା ସାଙ୍ଗସାଥି ୟା ଫିର୍ ଏଇ ମାନେ ଲୋକଙ୍କଠୁ ଯାହା ଶୁଣିଛି, ରୋଡ଼ଟା ଭଲ ନୁହଁ ଏ ରୋଡ଼ଟା। ବାକି ଆମକୁ ତ ବର୍ତ୍ତମାନ କିଛି ଲାଗୁନି, ଆମେ ତ ଚାଲିଛୁ ଚାଲିଛୁ, ଦେଖାଯାଉ। ଏଇଠି ପାଖରେ ଗୋଟେ କେନାଲ ଅଛି, ଯେଉଁଟା ଦେଖାଯାଉନି। କେନାଲ ତ ନୁହେଁ, ମାନେ ଛୋଟ ନାଳ ଟାଇପ୍ର ଗୋଟେ। ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ମୁଣ୍ଡ ଉପରେ ରଖିଦେଉଛି, ମୋ ହାତ କାଟିଲାଣି।
ରାସ୍ତା ଅଙ୍କା ବଙ୍କା, ଆମେ ପୁରା ଫାଙ୍କା। ଆଉ ଭିଡ଼ିଓ ଦେଖି ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କଲ, ଖୁଆଇଦେବୁ କଞ୍ଚା ଲଙ୍କା।
ତ ଗାଇଜ୍, ଆପଣ ଫାଇନାଲି ରାତି 2ଟାରେ ଖଣ୍ଡଗିରିର ଦୃଶ୍ୟ ଦେଖିଲେ। ତା ସହିତ ଆମେ ଯେଉଁ ଆଙ୍ଗିଣା ଦେଇକି ଯେଉଁ ରୁଟ୍ରେ ଆସିଲୁ, ସେ ରୁଟ୍ଟା ବି ଆପଣ ଦେଖିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭାଇ, ଏଇଟା ମୋର 3 ନମ୍ବର ଭିଡ଼ିଓ। ତ ଏଡ଼ିଟିଂ ବଗେରା ତ ବହୁତ ସାରା କିଛି କିଛି ପ୍ରୋବ୍ଲେମ୍ ରହୁଛି, ମୁଁ ନୂଆ ନୂଆ ଶିଖୁଛି। ତ ପ୍ଲିଜ୍ ମୋତେ କମେଣ୍ଟରେ ବି ଜଣାଇବେ କେମିତି, ମାନେ ଯଦି କିଛି ମାନେ ଆପଣଙ୍କ କମେଣ୍ଟ ଯଦି ମୁଁ କିଛି ଡେଭଲପ୍ କରିପାରିଲି, ତାହେଲେ ମୋତେ ଟିକେ ଜଣାଇବେ। ତ ମୁଁ ନିଶ୍ଚୟ ରୂପେ ସେଇଟାକୁ ଟ୍ରାଏ କରିବି। ଚାଲନ୍ତୁ, ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।